ଉଠ ଉଠ। କ'ଣ ହେଇଛି କି?
ସାର୍, ଆମେ ଜାଣିନୁ। ସକାଳୁ ଉଠି ଦେଖିଲା ବେଳକୁ ମରିକି ପଡ଼ିଛି ଲୋକ।
ଆରେ ମର୍ଡର! ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଇଣ୍ଡିଆର ନମ୍ବର ୱାନ୍ ପ୍ରଫେସନାଲ୍ ଆପ୍ ବିଷୟରେ କହିବି, ଯାହାର ନାଁ ଅଛି ଆପନା, ଯେଉଁଥିରେ କି ଆପଣ 5 ମିନିଟ୍ରେ ଜବ୍ ପାଇପାରିବେ। ଆଜ୍ଞା ହଁ, ମାତ୍ର 5 ମିନିଟ୍ ଭିତରେ ଆପଣ ଯେକୌଣସି ବଡ଼ କମ୍ପାନୀ ଜବ୍ ପାଇପାରିବେ। ତଳେ ଯାଇଥିବା ଲିଙ୍କରୁ ଡାଉନଲୋଡ଼ କରନ୍ତୁ ଆପନା, ଜବ୍ ଓପନିଂ ବିଷୟରେ ଜାଣିବା ପାଇଁ। ତ ଆପଣମାନେ ଜାଣିଛନ୍ତି କି ଆଜିକାଲି ଭଲ ଜବ୍ ପାଇବା କେତେ କଷ୍ଟ, ଆଉ ସମସ୍ତେ ଚାହାନ୍ତି ଭଲ ଇନକମ୍ କରିବା ପାଇଁ ଆଉ ଭଲ ଜବ୍ କରିବା ପାଇଁ। କିନ୍ତୁ ତାଠୁ ଅଧିକ ଭାରି କଷ୍ଟ ହୁଏ ଗୋଟେ ଭଲ ଜବ୍ ପ୍ଲାଟଫର୍ମ ମିଳିବା ଆଉ ମିଡ଼ିଲ୍ ମ୍ୟାନ୍ ଉପରେ ଭରସା କରିବା। କିନ୍ତୁ ଆଉ ନୁହଁ, ଆପନା ଆପ୍ ଏହି ପ୍ରୋବ୍ଲେମକୁ ସଲ୍ଭ କରାଇବ, ପୁରା ପ୍ରୋସେସକୁ ଟ୍ରାନ୍ସପରେଣ୍ଟ, ଡାଇରେକ୍ଟ, ଗାଇଡେଡ଼ କରି। ଏହି ଆପ୍ ଆପଣଙ୍କୁ ଡାଇରେକ୍ଟ କନେକ୍ଟ କରାଏ କମ୍ପାନୀକୁ ଥ୍ରୁ ହ୍ୱାଟ୍ସଅପ୍ ନହେଲେ କଲିଂରୁ। ଏଠି ସବୁ ପ୍ରକାର ଜବ୍ ମିଳେ, ସେ ପାର୍ଟ ଟାଇମ୍ ହଉ, ଫୁଲ୍ ଟାଇମ୍ ହଉ, ନହେଲେ ୱାର୍କ ଫ୍ରମ୍ ହୋମ୍ ହଉ। ସେଇଟା ବି ଆମ ଓଡ଼ିଆ ରିଜିଅନରେ ଆଭେଲେବୁଲ୍ ଅଛି। ଏଇଟ୍ ପାସ୍ରୁ ଆରମ୍ଭ କରିକି କିଏ ବି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆପନା ଆପ୍ 1.6 କ୍ରୋର୍ ଆଉ ଲାଷ୍ଟ ଇୟର୍ରେ 2 କ୍ରୋର୍ରୁ ଅଧିକ ଜବ୍ ଇଣ୍ଟରଭ୍ୟୁ କଣ୍ଡକ୍ଟ କରିସାରିଛି in companies like Reliance, Zomato, HDFC, Flipkart, Airtel, etcetera. ତାହେଲେ ଆଉ ଡେରି କାହିଁକି? ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇକି ଡାଉନଲୋଡ଼ କରନ୍ତୁ।
ସାର୍, ମୁଁ ବି ଜାଣିନି ସାର୍। ମୁଁ ବି ସକାଳେ ଆସିକି ଦେଖିଲା ବେଳେ ପଡ଼ିଛି।
କେମିତି ବଡ଼?
ଏଇ, ଆରେ ରହିଯା କହୁଛୁ ପୁରା ତତେ। ଆବେ ହାରାମଜାଦା, 5 ଟଙ୍କିଆ ସୁନପାମ୍ପୁଡ଼ି ଖାଇବୁ ବୋଲିକି ତୁ ମାଇକିନା ମାନଙ୍କର ବାଳକୁ ଉପାଡ଼ିକି ଆଣିକି ବିକ୍ରି କରୁଛୁ? ସେ ବାଳ କୋଉଠି ଅଛି? ସେ ବାଳ କୋଉଠି ଅଛି? ସେ ବାଳ କୋଉଠି ଅଛି? ହ୍ୟାଲୋ।
ସାର୍, ବସ୍ତିରେ ଗୋଟେ ମର୍ଡର ହେଇଯାଇଛି।
ମର୍ଡର ହେଇଯାଇଛି? କେମିତି?
ନାଇଁ ସାର୍, ମୁଁ ସେ ବିଷୟରେ କିଛି ଜାଣିନି ସାର୍। ମୋତେ ଆଜି ସକାଳୁ ଫୋନ୍ ଆସିଲା ସାର୍। ମୁଁ ଆସି ଦେଖିଲା ବେଳକୁ ଗୋଟେ 6 ଫୁଟିଆ ଲୋକଟେ ପୁରା ଗୋଡ଼ ଫାଡ଼ିକି ପଡ଼ିଛି, ପୁରା ଛେଲି ହେଇଯାଇଛି, ତା ଅବସ୍ଥା ନାହିଁ ସାର୍।
ତମେ ଆମ୍ବୁଲାନ୍ସ ଆଉ ସାଇଣ୍ଟିଫିକ୍ ଟିମ୍କୁ ନେଇକି ସେଠି ତୁରନ୍ତ ପହଞ୍ଚ, ଆଉ ମୁଁ ଏ ଶଳା ବାଳ ଚୋରଟାକୁ ଥାନାରେ ପୁରେଇ ଦେଇକି ଯାଇ ପହଞ୍ଚୁଛି।
Yes sir.
Okay.
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ଆ ବାଳ ଥିବ ସୁନୁ ପାମ୍ପୁଡ଼ି ଖାଇବୁ।
ଏ ଉଠ ଉଠ ଉଠ।
ବଡି ପାଖରୁ କ'ଣ କ'ଣ ମିଳିଲା?
ସାର୍, ବଡ଼ି ପାଖରୁ ତ ସେମିତି କିଛି ମିଳିଲାନି, ଫିର୍ ବି କଠେ ବିଡ଼ି ଆଉ ଗୋଟେ ମନି ପର୍ସ ମିଳିଲା। ମନି ପର୍ସରେ କିଛି ନାହିଁ, ହେଲେ ଗୋଟେ ନିରୋଧ ଜରି ମିଳିଲା ସାର୍।
ନାଇଁ ମ ସାର୍, ହାଜମୋଲା ଜରି ମିଳିଲା, ମୁଁ ବା ଚୁଷୁଛି।
Sir, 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 ଟିକେ ଆସୁନାହାନ୍ତି, ଟିକେ ଆସୁନାହାନ୍ତି ସାର୍। ମୋତେ ଯାହା ଲାଗୁଛି, ଏ ମର୍ଡ଼ର ପଛରେ ୟାରି ହାତ ଅଛି। ତା ମୁହଁଟା ଦେଖୁନାହାନ୍ତି କେମିତିଆ ପୁରା ବାପସି ବି ହେଇଛି। ଆଉ ଏ ଏରିଆର ଗୋଟେ ଏକ ନମ୍ବର ଗୁଣ୍ଡା ସିଏ। ମୋତେ ଲାଗୁଛି ସେଇ ମାରିଛି।
ତାହେଲେ ଗୋଟେ କାମ କର।
ସାର୍।
ତା ବଡି ପାଖରୁ, ହଁ, ଯା ଯା ଯା। ତା ବଡି ପାଖରୁ ଯେତେ ସବୁ ଇମ୍ପୋର୍ଟାନ୍ସ ଏଭିଡେନ୍ସ ଅଛି, ସବୁତିକ ସଂଗ୍ରହ କର।
ସାର୍।
ଆଉ ଯଦି ତାର ହାତ ଥିବ, ତାହେଲେ ଆମକୁ ନିଶ୍ଚିନ୍ତ ଯାହାହେଲେ ଗୋଟେ କ୍ଲୁ ମିଳିବ।
ସାର୍।
ଆଉ ତାପରେ ତ ତାକୁ ଥାନାରେ ପୁରେଇ ଦେବା ଆଉ।
ଆପଣ ଠିକ୍ କହିଛନ୍ତି ସାର୍। ତାପରେ ତ ଆପଣଙ୍କର ଆୱାର୍ଡ଼ ମିଳିବ, ବେଷ୍ଟ ପୁଲିସ ଅଧିକାରୀ ଆୱାର୍ଡ଼ ମିଳିବ, ମେଡ଼ାଲ ମିଳିବ, ପ୍ରାଇଜ୍ ମିଳିବ। ଆପଣ ପୁରା। ସାର୍, ଟିକେ ଟିକେ।
ହଁ।
ଆରେ, ଏଠି ପଡ଼ିଥିଲା ବଡି କୁଆଡ଼େ ଗଲା?
ପଡ଼ିନଥିଲା, ମଦୁଆଟା ପଡ଼ିଥିଲା।
ମଦୁଆଟା ଗଲା କୁଆଡ଼େ?
ଆପଣଙ୍କ ମଝିରେ ଗଳିଗଲା ହାରି।
ତୁମେ କହିଲନି କାହିଁକି? କୁଆଡ଼େ ଗଲା ସେ?
ସନ୍ତୁ, ସନ୍ତୁ, ଇଏ ମେଡାଲ ଫେଡାଲ ତ ସବୁ ମିଳିବ।
ସାର୍। ସାର୍।
ସେ ପେପରରେ ଫଟୋଟା ବାହାରିବ ନା ନାହିଁ, କାହିଁ କହିଲୁନି?
ସାର୍, ଆକ୍ଚୁଆଲି ଫଟୋ କଥା ଛାଡ଼ନ୍ତୁ।
ହଁ।
ସେ ଯେଉଁ ଲାଷ୍ଟଟା ପଡ଼ିନଥିଲା କି?
ହଁ ହଁ।
ସାର୍, ସେ ମରିନଥିଲା ମ।
ଆଉ?
ମଦୁଆଟା ମଦ ପିଇକି ପଡ଼ିଥିଲା।
ଆରେ, ସେ ଯେଉଁଟା ଗଲା କିରେ?
ସାର୍।
କାଲି ତୋ ଯୋଗୁଁ ମୋର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା। ସେ ଶଳା ବାଳ ଚୋରଟା ବି ଧରା ପଡ଼ିଲାନି, ଆଉ ସେ ମଦୁଆଟା ବି ପଳେଇଲା।
ଓହୋ ସାର୍, ଆପଣ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି କହିଲେ? ସାର୍ ଶୁଣନ୍ତୁ, ଆଜି ବିନା ହେଲମେଟ୍ ବାଲା ଦୁଇ ଚାରି ଜଣ ଧରି ପକେଇଲେ ସବୁ ହେଇଯିବନି?
ରି ରି ରି, ସନ୍ତୁ, ଦେଖିଲୁ କିଏ ଗୋଟେ ଆସୁଛି?
ହଁ, ହେଇଗଲା ତାହେଲେ। ଆଉ ସାର୍ ରୁହନ୍ତୁ।
ଆରେ ସନ୍ତୁ, ଆରେ ପଳେଇ ଆସିଲୁ କାହିଁ?
ସାର୍, ମୁଁ ବୁଝିପାରୁନି, ଆପଣ ତାକୁ ଦେଖିଲେ ଆପଣ ଫାଟୁଛି କ'ଣ ପାଇଁ? ଆପଣ ତାକୁ କିଛି କାହିଁକି କିଛି କହୁନାହାନ୍ତି କ'ଣ ପାଇଁ? ତାକୁ ଧରୁନାହାନ୍ତି କାହିଁକି?
ଆରେ, ତୁ ତ ଯାଇଥିଲୁ, ଧରିଲୁନି।
ଓ ସାର୍, ଆପଣ କିଛି କହୁନାହାନ୍ତି ବୋଲି ମୁଁ ଚୁପଚାପ ରହିଯାଉଛି। ଆଚ୍ଛା, ମୋତେ କହିଲେ, ଆପଣ ପାଖରେ ମୁଁ ଏତେ ବର୍ଷ କାମ କଲିଣି, ଆପଣ କେଡ଼େ କେଡ଼େ ଲୋକଙ୍କୁ ପାଣି ପିଆଇଛନ୍ତି, ତାହେଲେ ଇଏ ସାମାନ୍ୟ ଲୋକଟା ଆପଣ କହୁନାହାନ୍ତି? ମୁଁ ବୁଝିପାରୁନି ଆପଣ କାହିଁକି କହୁନାହାନ୍ତି?
ଆରେ, ସତ କଥା ଶୁଣିବୁ?
କହୁନାହାନ୍ତି।
ଆକ୍ଚୁଆଲି ମୁଁ ତା ଭଉଣୀ କି।
ସାର୍, ମାନେ ଖେଳ?
ନାଇଁ ମ। ଆରେ, ମୁଁ ସିନା ତାକୁ ଭଲ ପାଉଛି, ହେଲେ ତା ଭଉଣୀଟା ପରା ମୋତେ ଭଲ ପାଉନି। ଆଉ ଶୁଣୁ, ଯେଉଁଦିନ ତା ଭଉଣୀ ସହିତ ମୋର ବାହାଘର ହେଇଗଲା, ଏ ଶଳାଟାକୁ ଥାନାରେ ପୁରେଇକି ଏମିତି ଦେବି, ତୁ ବି କହିବୁ ସାଲ୍ୟୁଟ୍ ସାର୍।
ସାର୍, ଇଏ ଶଳା ଦେଖିବାକୁ ପୁରା ଭାରି କଦର୍ଯ୍ୟ, ତା ଭଉଣୀଟା ବି ସେମିତି ହେଇଥିବ ନାଇଁ?
ତୁ ଦେଖିନୁ, ତା ଭଉଣୀଟା ପୁରା ସୁଇଟ୍ ଆଉ ହଟ୍।
ହଟ୍? ଇଏ ସାର୍, ହଟ୍ରୁ ମନେ ପଇଲା, ଆପଣ ବସନ୍ତୁ, ଆପଣଙ୍କ ପାଇଁ ଗୋଟେ ଗରମା ଗରମ ଚା ଆଣିକି ଆଉଛି। ବସନ୍ତୁ ଏଇଠି।
ଯା। ହ୍ୟାଲୋ।
ସାର୍, ଦିଧାର ଗାଁରେ ମର୍ଡର ହେଇଯାଇଛି।
What?
ଆଜ୍ଞା ସାର୍।
ହଉ ହଉ, ମୁଁ ଯାଇକି ପହଞ୍ଚୁଛି ସାଙ୍ଗେ ସାଙ୍ଗେ।
ଭାଇ, ଦୁଇଟା ଚା ଦେଲୁ।
ଆଜ୍ଞା।
ହୁଁ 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 କେତେ ପଇସା ହେଲା?
ସାର୍, 14 ଟଙ୍କା।
14 ଟଙ୍କା? ରେ ଏଇ, ପୁଲିସ ବାଲାକୁ ପଇସା ମାଗୁଛୁ? ପୁଲିସ ବାଲାକୁ ପଇସା ମାଗୁଛୁ ତୁ? ଜାଣିଛୁ ମୁଁ ତୋର କ'ଣ କରିବି?
ଜାଣିଛନ୍ତି ତ, ପୁଣି କାହିଁ ପଚାରୁଛନ୍ତି?
ତୋ ଦୋକାନ ଗୋଟେ ମିନିଟ୍ରେ ଉଠେଇଦେବି, ତତେ ବର୍ବାଦ କରିଦେବି, ତ ଲଙ୍ଗଳା କରି ବୁଲେଇବି ରାସ୍ତାରେ। ବିଏମ୍ସି ଡାକିବି, ତୋ ଦୋକାନ ଗୋଟେ ମିନିଟ୍ରେ ଉଠେଇ ଫୋପାଡ଼ି ଦବ। ପୁଲିସ ବାଲା ସହିତ କହୁଛି 14 ଟଙ୍କା।
ସାଇଡ୍ ସାଇଡ୍ ହୁଅ। କ'ଣ ହେଇଛି?
ସାର୍, ଏଠି ମର୍ଡର ହେଇଛି।
ଏଇଟା ମଦୁଆଟା। ସେଦିନ ସେମିତି ମଦ ପିଇକି ବସ୍ତିରେ ପଡ଼ିଥିଲା, ଆମେ ଭାବିଲୁ ମରିଯାଇଛି, ଦେଖିଲା ବେଳକୁ ଉଠିକି ପୁଣି ପଳେଇଲା। ଏ ଗଳି ଭାଙ୍ଗ, ଏଇ ଗଳି ଭାଙ୍ଗ, କିଛି ନାହିଁ, ତାକୁ ପାଣି ଟିକେ ଛିଞ୍ଚି ଦେ, ଏଇଟା ଉଠିକି ଯିବ। ଗଳି ଭାଙ୍ଗ ସବୁ।
ସାର୍, ନିଅନ୍ତୁ ଗରମା ଗରମ ଚାୟ। ସାର୍, ସାର୍ କୁଆଡ଼େ ଗଲେ? ପଳେଇଥିବେ ଲାଇନ୍ ମାରିବାକୁ। ଆଉ ତାଙ୍କର ଦୋଷ ଜମା ଗଲାନି ସଦା।
ଆରେ ପାଣି ଟୋପା ଦେଲୁ ରେ।